ମୋ କଥାକୁ ଯିଏ ବିରୋଧ କରେ ତାକୁ କରିଦିଏ ଲଣ୍ଡା। ଥପ୍ପଡ଼ ମାରକେ। ଆଜି ଏତେ ଦିନ ପରେ ମ୍ୟାଡ଼ାମଙ୍କ ପାଖକୁ ଆସିଛି, ମ୍ୟାଡ଼ାମକୁ ଗୋଟେ ଭଲ ଗୀତରେ ସ୍ୱାଗତ କରିବି ନା। ଏ ରାମାରେ ରାମାରେ ରାମାରେ, ଏ କି ହେଲା ଏ କି ହେଲା ରେ, ଏ ପ୍ରଥମ ଛୁଆରେ ପ୍ରଥମ ଦେଖାରେ, ଏ ପ୍ରଥମ ଛୁଆରେ ଏ ପ୍ରଥମ ଦେଖାରେ ମନ ରହିଗଲା ତୁମରି ଠାରେ, ମନ ରହିଗଲା ତୁମରି ଠାରେ। ମ୍ୟାଡ଼ାମ, ମ୍ୟାଡ଼ାମ,
ମୁଁ ବିଧାୟିକା ସୋନାକ୍ଷୀ ମାନସିଂ ଗୋଟାଏ ଚୁଟକିରେ ଆକାଶ ପାତାଳକୁ ଏପଟ ସେପଟ କରିଦିଏ। ଚୁଲବୁଲ,
ମ୍ୟାଡ଼ାମ,
କଣ ହେଲା ଚୁଲବୁଲ? କିଛି କହୁନାଛି? ଆଚ୍ଛା ଚୁଲବୁଲ, ତମେ ସବୁବେଳେ ଖାଲି ୟାକୁ ମାରିବି ତାକୁ ଧରିବି ଏସବୁ କହିବା କଣ ଦରକାର? ଆଜି ଆମ ପାର୍ଟି ପାୱାର ଉପରେ ଅଛି ବୋଲି ଆମେ ଆଜି ଯାହା ଚାହୁଁଛେ ସେଇଆ କରୁଛେ। ଯଦି ଅପୋଜିଟ୍ ପାର୍ଟି ଆସିଯାଏ ତାହେଲେ ଆମ ଅବସ୍ଥା କଣ ହବ ତମେ ଜାଣିପାରୁଛ ତ?
ମ୍ୟାଡ଼ାମ, ଆଗାମୀ ଇଲେକ୍ସନରେ ଆପଣ ଏତେ ମାତ୍ରା ସିଟ୍ରେ ଜିତିବେ ଯେ ତାର ହିସାବ ବାହାରେ। ଆଉ ଆପଣଙ୍କ ଏଗେନଷ୍ଟରେ ଯିଏ ଠିଆ ହବ ମ୍ୟାଡ଼ାମ, ତାକୁ ଗୋଟି ଗୋଟି କରି ସୁଟ୍ କରିଦେବେ।
ଆଚ୍ଛା ଚୁଲବୁଲ, ତମେ ପରା କହୁଥିଲ ଆମ ଅପୋଜିଟ୍ ପାର୍ଟି ଲୋକ ଆମ ପାଇଁ ଅପବ୍ୟବହାର କରୁଛନ୍ତି। ଶୁଣ, ଯୋଉମାନେ ଆମ ବିଷୟରେ ଚାଲିଛନ୍ତି ସେମାନଙ୍କୁ ଥାନାକୁ ନେଇଯାଅ ଆଉ ସେମାନଙ୍କୁ ଏମିତି ମାଡ଼ ମାର ଯେ ଯେମିତି ତାଙ୍କ ବାପ ବାହାଘର ମନେ ପକେଇ ଦେବେ।
ମ୍ୟାଡ଼ାମ,
ଆଉ ସେମାନଙ୍କୁ କହିବେ ସେମାନେ ଯେମିତି ଆମ ସପୋର୍ଟରେ ରହିବେ। ଆଉ ଯଦି ଆମ ସପୋର୍ଟରେ ନ ରହିବେ ତାହେଲେ ଏମିତି ଦଫା ଲଗାଇବ ଯେ ଇଲେକ୍ସନ ସରିଲା ପର୍ଯ୍ୟନ୍ତ ସେମାନେ ଯେମିତି ବାହାରି ପାରିବେନି।
ମ୍ୟାଡ଼ାମ, ଟିକେ ମ୍ୟାଡ଼ାମ, ମୁଁ ଚୁଲବୁଲ ପଣ୍ଡା। ମୋ କଥାରେ ଯିଏ ହେଲ ରାଜି ହବ ଖାଇବାକୁ ଦେବି ଅଣ୍ଡା। ମୋ କଥାକୁ ଯିଏ ବିରୋଧ କରିବ ତାକୁ କରିଦେବି ନଣ୍ଡା। ଥପ୍ପଡ଼ ମାରକେ। ମ୍ୟାଡ଼ାମ, ଆପଣ କହିବା ଅନୁସାରେ ଟିକି ନିଖି କାମ ହବ। ଯିଏ ବି ମୋ ଆଗରେ ପଡ଼ିବ ନା ମ୍ୟାଡ଼ାମ, ସିଧା ତାକୁ ସୁଟ୍ କରିଦେବି।
ଆଚ୍ଛା ଚୁଲବୁଲ, ଗଡ଼ ମଧୁପୁର ନିର୍ବାଚନରେ ଯଦି ଆମ ବିରୁଦ୍ଧରେ କିଏ ମୁଣ୍ଡ ଟେକିବାକୁ ଚେଷ୍ଟା କରିବ ତାହେଲେ ତମେ ତାକୁ ସୁଟ୍ କରିଦେବ। ଯାହା ହବ ମୁଁ ବୁଝିବି।
ଆଚ୍ଛା ମ୍ୟାଡ଼ାମ, ମୁଁ ଏବେ ଯାଉଛି, ମୋ ନାଇଟ୍ ଡ୍ୟୁଟି ଅଛି।
ଚୁଲବୁଲ, ଆରେ ବାବା, ଯିବା ପୂର୍ବରୁ ମତେ ଟିକେ ମୋ ବେଡରୁମରେ ଛାଡ଼ିକି ଯାଅ।
ମ୍ୟାଡ଼ାମ, ଇଏ ଆପଣଙ୍କ ଗାଁର ବିଜୁ ପ୍ରଧାନ ଆସୁଛି ନା କଣ?
ଚୁଲବୁଲ, ତମେ ଭିତରକୁ ଯାଅ। ଆରେ ଭିତରକୁ ଯାଅ କହୁଛି।
ଯାଉଛି ମ୍ୟାଡ଼ାମ, ଆମ ପ୍ରେମଟା ଆହୁରି ବାକି ଅଛି। ହବ ଭଲେ କି ପ୍ରେମଟା ହବ।
ହବ, ଆହୁରି ଭଲ କେ ହବ।
ଆପଣ ନାଇଁ ଆହୁରି ପଦେ ଗୀତ ଗାଇ ଯାଉଛି। ଲଚକମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ଗୁଦୁ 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 ତାଳ ଗଟ ମା।
ପ୍ରଧାନ। ଶୋଷଣରୁ ଯୌବନ ପର୍ଯ୍ୟନ୍ତ ଆମ ଗାଁ ଦାଣ୍ଡର ଧୂଳି ମାଟିରେ ମୁଁ ତାକୁ ଦେଖି ଆସିଛି। ଖାଲି ସେତିକି ନୁହଁ, ଆମ ଗାଁ ଡ୍ରାମାରେ ବି ଭଲ ଅଭିନୟ କରେ। ହେଲେ ଦେଖିବାକୁ ସେ ଯେତିକି ସୁନ୍ଦର, ତା ପୁରୁଷ ପଣିଆ ପାଖରେ ସବୁ ହାର ମାନେ। ହେଲେ କଣ ହବ, ତାକୁ ପାଇବା ପାଇଁ ମୁଁ ଯେତିକି ହାତ ବଢଉଛି, ଏ ବିଜୁ ପ୍ରଧାନଟା ସେତିକି ପଛକୁ ହାତ ନେଇଯାଉଛି।
ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ, ସକାଳୁ ସଞ୍ଜ ଯାଇ ଏତେ କାମ ପଡ଼ୁଛି ଯେ ଆପଣଙ୍କ କତିକି ଆସିବାକୁ ସମୟ ମିଳୁନି। ଆଜି କାଞ୍ଚନ ମନେ ପକେଇଦେଲା, କହିଲା ଯେତେ ରାତି ହଉଛି ହଉ, କିନ୍ତୁ ଆପଣଙ୍କୁ ମୁଁ ଦେଖା କରି ନିଶ୍ଚୟ ଯିବି।
ସତରେ ବିଜୁ, ତମେ ପୁରା ବଦଳିଗଲ। ଏ ଗାଁ ଦାଣ୍ଡର ଧୂଳି ମାଟି ଡ୍ରାମା ଭିତରେ ପଶିକି ପୁରା ଶାନ୍ତି ହେଇଗଲ। ହେଲେ ବିଜୁ, ମୁଁ ଶୁଣୁଥିଲି ତମ ମଝିଆ ଭାଇକି ପାଠ ପଢେଇବା ପାଇଁ ତମ ଘର ଡିହଟା ବନ୍ଧା ପକେଇ ଦେଇଛ।
ହଁ ମ୍ୟାଡ଼ାମ, ମୋ ପାଖରେ ଆଉ କିଛି ସମ୍ବଳ ନଥିଲା, ସେଇ ଘର ଖଣ୍ଡକ ଥିଲା ଆଉ ମୁଁ ତାକୁ ବନ୍ଧା ପକେଇଦେଲି।
ସତରେ? କେତେ ଥର କହିଛି ତମେ ସରକାର ପାଖରୁ କିଛି ସାହାଯ୍ୟ ନିଅ ବୋଲି, ହେଲେ ତମେ ସେ ସବୁକୁ ପ୍ରତିଘାତ କରିଦେଲ।
ନାଇଁ ମ୍ୟାଡ଼ାମ,
ତମେ ଜାଣିଛ ବିଜୁ, ତମର ଏଇ ଅବସ୍ଥା ଦେଖିକି ମତେ କିନ୍ତୁ ଭାରି କଷ୍ଟ ହୁଏ।
ମ୍ୟାଡ଼ାମ ମୁଁ ସେମିତି କିଛି ଅସୁବିଧାରେ ନାହିଁ। ଆମେ ବିଶୁ ଆଉ ମୁଁ ଭାଗ ଚାଷ କରି ବହୁତ ଖୁସିରେ ଅଛୁ। ଆପଣ ଭଲରେ ଅଛନ୍ତି ନା?
ହଁ, କେମିତି ଭଲରେ ରହିବି? ବୁଝିଲ ବିଜୁ, ସ୍ୱାମୀକି ଡିଭୋର୍ସ ଦେଲା ପରେ ମୁଁ ଯୋଉ ଅବସ୍ଥାରେ ଅଛି ତମେ ତ ବହୁତ ଭଲ ଭାବରେ ଜାଣିଥିବ। ତା ଛଡ଼ା ରାଜନୀତି ଭିତରେ ପଶିକି ଏସବୁ କଥା ଚିନ୍ତା କରିବାକୁ ମତେ କୋଉଠି ସମୟ ଅଛି? ଏତେ ପରେ ବି ତମ କଥାକୁ ମୁଁ ବହୁତ ମନେ ପକାଏ ଆଉ ଲୋକଙ୍କୁ କୁହେ ଟିକେ ବିଜୁକୁ ଖବର ଦିଅ, ସେ ଆସିବ। ହେଲେ
ମୁଁ କିଛି ବୁଝିପାରିଲିନି,
ତମେ ତ ଆସନି।
ମୁଁ କିଛି ବୁଝିପାରିଲିନି ମ୍ୟାଡ଼ାମ।
ଏଇ ଗାଁ ଦାଣ୍ଡର ଧୂଳି ମାଟି, ପୁନେଇ ଜହ୍ନ ଏସବୁକୁ ବହୁତ ମିସ୍ କରେ। ହେଲେ ବିଜୁ, ତମକୁ କିନ୍ତୁ ମୁଁ ବହୁତ ମିସ୍ କରେ।
ମ୍ୟାଡ଼ାମ, ରାତି ଅଧିକ ହେଲାଣି, ମୁଁ ଏଥରକ ଆସୁଛି ମ୍ୟାଡ଼ାମ।
ଆରେ ବାବା, ଏତେ ବ୍ୟସ୍ତ ହଉଛ କାହିଁକି? ମୋ ଡ୍ରାଇଭର ନେଇ ତମ ଘରେ ତମକୁ ଛାଡ଼ିଦବ। ଏତେ ଦିନ ପରେ ଆସିଛ, ତମେ କଣ ଏତେ ଶୀଘ୍ର ଚାଲିଯିବ? ଆଉ ତମେ ଏତେ ଶୀଘ୍ର ଚାଲିଗଲେ ମୋ ମନଟା କଷ୍ଟ ହବନି?
ମ୍ୟାଡ଼ାମ, ଆପଣ ଏମିତି କ'ଣ କରୁଛନ୍ତି?
ଆମେ ଟିକେ ପ୍ୟାକ୍ ପିଇଦବା। ଆରେ ଆସ।
ନାଇଁ ମ୍ୟାଡ଼ାମ, ଆପଣ ଜଣେ ବିଧାୟିକା ଏତେ ତଳକୁ ଖସି ଯାଉଛନ୍ତି କେମିତି?
ଆରେ ସେଇଥିପାଇଁ ତମେ ଗାଁ ଧୂଳି ମାଟିରେ ଜାବୁଡ଼ି ହେଇକି ରହିଗଲ।
ମୋ ଗାଁ ମାଟି ମୋ ପାଇଁ ବହୁତ ସୁନ୍ଦର ମ୍ୟାଡ଼ାମ। ମୁଁ ଏଥରକ ଆସୁଛି
ବିଜୁ, ତମେ ଯଦି ଚାଲିଯିବ ମୋ ମନଟା କଷ୍ଟ ହବନି? ଆରେ ଆସ ନା, ଆସ।
ମ୍ୟାଡ଼ାମ। ଆପଣ ଏତେ ନୀଚ, ଏତେ ତଳକୁ ଖସି ଯାଇପାରୁଛନ୍ତି। ଆପଣ ବିଧାୟିକା ହେଇପାରିଛନ୍ତି ସତ, କିନ୍ତୁ ଆପଣଙ୍କ ପାଖରେ ମଣିଷ ପଣିଆ ନାହିଁ।
ଆରେ ବାବା, ବିଧାୟିକା ହେଲି ବୋଲି ମୋ ଦେହଟା କଣ ଲୁହାରେ ତିଆରି ହେଇଛି? ଆରେ ବାବା, ମୋର ତ ପୁଣି ମନ ଅଛି, ଭଲ ପାଇବା ଅଛି। ଏ ବିଜୟ, ଆରେ ଆସ ଆସ କହୁଛି, ଆସ ବିଜୟ।
ନାଇଁ ମ୍ୟାଡ଼ାମ,
ତମକୁ ଦେଖିଲା ପରେ ମୋ ମନ ଦେହ ଆଉ ସମ୍ଭାଳି ହଉନି। ଆସ ବିଜୟ, ଆସ। ଆଜି ଦିନକ ପାଇଁ ତମେ ମତେ କମ୍ପାନୀ ଦିଅ ବିଜୟ।
ମ୍ୟାଡ଼ାମ।
ବାବା ବିଧାୟକ ମହାଶୟା, ରାତିର ଅନ୍ଧକାର ଭିତରେ ତମେ ବହୁତ ଭଲ ଅଭିନୟ କରିପାର। ଦିନରେ ଜନସେବିକା ଆଉ ରାତିରେ ରାଣୀ ମହୁମାଛି।
ଆବେ ଶିବାନୀ, ମୋ ଡାଇନିଂ ରୁମ୍ ଆସିବାକୁ ତତେ କିଏ କହିଲା ବେ?
ମ୍ୟାଡାମ ବିଧାୟିକା ମହାଶୟ, ସାମ୍ବାଦିକା ଶିବାନୀ ରାୟକୁ ଦିନ କଣ ରାତି କଣ, ଜଙ୍ଗଲ କ'ଣ ସହର କ'ଣ, କୋଉଠିକି ଆସିବାକୁ ବି ଭୟ ନଥାଏ। ମ୍ୟାଡାମ, ମୁଁ ଆପଣଙ୍କ ବିଷୟରେ ଶୁଣିଥିଲି, ହେଲେ ସୁରାଗ ପାଇନଥିଲି। ହେଲେ ଏବେ ଆପଣଙ୍କ ବିଷୟରେ ମୁଁ ପ୍ରମାଣ ପାଇସାରିଛି। ଆଉ ଆପଣଙ୍କର ଏଇ କାରନାମା ମୋ ମୋବାଇଲ ଷ୍ଟୋର ପୁରା ଷ୍ଟୋର ହେଇକି ରହିଗଲା ମ୍ୟାଡାମ।
ଆବେ ଏଇ ଶିବାନୀ, ମୁଁ ହଉଛି ବିଧାୟିକା ସୋନାକ୍ଷୀ ମାନସିଂ। ତୁ ମୋ ଉପର ରୂପଟାକୁ ଦେଖିଛୁ, ହେଲେ ମୋ ଭିତର ରୂପଟାକୁ ଦେଖିନୁ ତୁ।
ଆସ୍ତେ ଆସ୍ତେ ମ୍ୟାଡାମ, ଆସ୍ତେ। କାଲି ସକାଳେ ଯେତେବେଳେ ଆପଣଙ୍କର ଏ ଭିଡ଼ିଓଟା ସୋସିଆଲ ମିଡ଼ିଆରେ ଭାଇରାଲ ହେଇଯିବ, ଆପଣଙ୍କର ଏ ବାଘୁଣୀ ମୁହଁଟା ଛେଳି ପାଲଟି ଯିବ। ମ୍ୟାଡାମ, ମୁଁ ହେଉଛି ଆପଣଙ୍କ ନିର୍ବାଚନ ମଣ୍ଡଳୀର ଝିଅ।
ତମେ ଠିକ କହିଛ ଶିବାନୀ, ଏଭଳିଆ କ୍ୟାରେକ୍ଟରଲେସ୍ ଲେଡିର ମୁଖଟା ଖୋଲିଦେବା ଦରକାର। ସମସ୍ତେ ଜାଣନ୍ତୁ ବିଧାୟିକା ସୋନାକ୍ଷୀ ମାନସିଂ ଗୋଟେ characterless lady, characterless lady, characterless lady.
ଆବେ ଏଇ ଶିବାନୀ, ଏ କେସ୍ ପାଇଁ କେତେ ଲକ୍ଷ ଟଙ୍କା ନେବୁ? ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ?
ଥାଉ ମ୍ୟାଡାମ, ଥାଉ। ଏ ଶିବାନୀ ମନରେ ଟଙ୍କାର ଲୋଭ ନାହିଁ ମ୍ୟାଡାମ, ଅଛି ଖାଲି ତା ହୃଦୟ ଭିତରେ ପ୍ରତିଶୋଧ।
ଆବେ ଏଇ, ଏ ସୋନାକ୍ଷୀ ଆଗରେ ଯିଏ ଟକ୍କର ଲଗାଏ ତା ପାଦ ତଳୁ ସେ ମାଟି ଖସେଇ ଦିଏ।
ହେ, ସେ ଫାଲତୁ ଶସ୍ତା ଧମକ ଏ ସାମ୍ବାଦିକ ଶିବାନୀକୁ ଦବାକୁ ଚେଷ୍ଟା କରନି ସୋନାକ୍ଷୀ ମାନସିଂ।
ଆଚ୍ଛା,
10 ବର୍ଷ ତଳର କଥାକୁ ମନେ ପକାନ୍ତୁ। ବିବେକ ରାୟ ଆପଣଙ୍କ ଏଗନେଷ୍ଟ ଠିଆ ହେଇଥିଲା ବୋଲି ଆପଣ ତାକୁ ଘରକୁ ଡାକି ମର୍ଡର କରିଥିଲେ। ଆଉ ସେଇ ବିବେକ ରାୟର ଝିଅ ଶିବାନୀ ରାୟ ହେଉଛି ମୁଁ। ଶୁଣନ୍ତୁ ମ୍ୟାଡାମ, ଯେ ପର୍ଯ୍ୟନ୍ତ ମୋ ବାପାଙ୍କ ହତ୍ୟାକାରୀକି ମୁଁ ଫାଶୀ ଖୁଣ୍ଟରେ ନ ଝୁଲେଇଛି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ଶୋଇବିନି।
ଆବେ ଏଇ, ମୁଁ ଯଦି ଚାହିଁବି ଜାଳି ପୋଡ଼ି ପାଉଁଶ କରିଦେବି, ପାଉଁଶ କରିଦେବି ତୋର ସେ ସବୁ ସ୍ୱପ୍ନକୁ।
ପ୍ଲିଜ ବିଧାୟିକା ମହାଶୟ, ଜମା ରାଗନି। ମ୍ୟାଡାମ, ଯେତେବେଳେ କାଲି ସକାଳେ ଆପଣଙ୍କର ଏ ଭିଡ଼ିଓଟା ଭାଇରାଲ ହେଇଯିବ ନା, ଆପଣଙ୍କର ଏ ତତଲା ଡହ ଡହ ମୁହଁଟା ପୁରା ଶୀତଳ ପାଲଟିଯିବ।
ଏଇ!
ଆସୁଛି ମ୍ୟାଡାମ, ବାଏ।
ଏ ବିଧାୟିକା ସୋନାକ୍ଷୀ ମାନସିଂ ସହିତ ଇଏ ଟକ୍କର ଦଉଛି। ସେ ମତେ ଜାଣିନି, ମୁଁ ଯୋଉଟା ଚାହେଁ ସେଇଟାକୁ କରେ।
ହାଇ ମାମା, ଦେଖ ତମ ରାଉଡି ବେବି ଆସିଗଲା।
ଆରେ ମନୀଷା, ଏତେ ରାତିରେ ତୁ?
ମୋ ସୁଇଟ୍ ମାମା। ମାମ୍, କଥା କ'ଣ କି, ଏକ୍ଜାମ ସରିଗଲା ପରେ ମତେ ନା ହଷ୍ଟେଲରେ ରହିବାକୁ ଜମା ଭଲ ଲାଗିଲାନି। କଥା କ'ଣ କି ମାମ୍, ଏ ବଦ୍ରି ଦେଖା ହେଇଗଲେ ଆଉ ସାଙ୍ଗ ସାଙ୍ଗରେ ମୁଁ ଆମ ଘରକୁ ପଳେଇ ଆସିଲି। ହେଲେ ମାମ୍, ତମେ ଜାଣିଛ ଗୋଟେ କଥା, ସେ ନା ତାଙ୍କ ଘରକୁ ଯିବା ପାଇଁ ଜିଦ୍ କରୁଥିଲେ, ବଟ୍ ମୋ ଜିଦି ଆଗରେ ସେ ହାରିଗଲେ। ଏ ଦେଖୁନ, କେତେବେଳୁ ମୁଁ ତମ ସହିତ କଥା ହଉଛି, ହେଲେ ତମକୁ ତା ସହିତ ମୁଁ ଚିହ୍ନା କରିନି।
ବଦ୍ରି, ଇଏ ହଉଛନ୍ତି ମୋ ମମ୍, ମାନେ ଷ୍ଟାଣ୍ଡିଂ MLA।
ଆଉ ଆମ ନିର୍ବାଚନ ମଣ୍ଡଳୀର MLA। ନମସ୍କାର ମ୍ୟାଡ଼ାମ।
ଓ, ବିଜୁ ପ୍ରଧାନର ତମେ ବୋଧେ ମଝିଆ ଭାଇ?
ଆଜ୍ଞା।
ଆଚ୍ଛା।
ମାମା, ତମେ କ'ଣ ବଦ୍ରିଙ୍କ ପରିବେଶରେ ଜାଣିଛ?
ଆରେ ବାବା, ଏ ବିଜୁ ହଉଛି ମୋର କ୍ଲାସମେଟ୍, ଆଉ ଜାଣିବେନି କେମିତି?
ଆଚ୍ଛା।
ଆଚ୍ଛା ମନୀଷା, ତୁ ଗୋଟେ କାମ କର, ଯା ବଦ୍ରିଙ୍କ ପାଇଁ କିଛି କଫି ଚା ବ୍ୟବସ୍ଥା କରେ, ଆଉ ଖାଇବା ପିଇବା ମଧ୍ୟ ବି ବ୍ୟବସ୍ଥା କରେ।
ମାମ୍, କ'ଣ? ଓକେ ମାମା। ମୋ ସୁଇଟ୍ ମାମା, ମୋ ସୁଇଟ୍ ମାମା କହିବ ଆଉ ମୁଁ ରଖିବିନି।
ଯା, ଯା।
ବଦ୍ରି, ଆରେ ବାବା, ତମେ ବ୍ୟସ୍ତ କାହିଁ ହଉଛ? ଇଏ ମୋ ମାମା, ତମେ ଏଇଠି ଠିଆ ହେଇତ, ମୁଁ ଗଲି ଆଉ ଆସିଲି। ବାଏ।
ଆଚ୍ଛା ବଦ୍ରି, ମନୀଷାକୁ ଭଲ ପାଇକି ତମେ କିଛି ଚିନ୍ତା କରିପାରୁଛ?
ମାନେ କିଛି ବୁଝିପାରିଲିନି ମ୍ୟାଡ଼ାମ।
କଥା କ'ଣ କି, ମୁଁ ବିଧାୟିକା ସୋନାକ୍ଷୀ ମାନସିଂ ଆଉ ମନୀଷା ହଉଛି ମୋ ଝିଅ। ତମକୁ ମ୍ୟାରେଜ କରିସାରିଲା ପରେ ସିଏ ତମ ଘରେ ଆଡଜଷ୍ଟ କରିକି ରହିପାରିବ ତ?